ନିଆଁ ଜଳିବ, ନିଆଁ ଜଳିବ। ଆମ ଟଙ୍କା ଆମକୁ ଫେରାଇ ଦିଅ, ନ ଫେରାଇଲେ ନିଆଁ ଜଳିବ।
ସାହାରା ଜମାକାରୀ କ୍ଷତିଗ୍ରସ୍ତ ସଂଘ ପକ୍ଷରୁ ମ୍ୟାନେଜର ସାହାରା ଇଣ୍ଡିଆ ଖୁଣ୍ଟୁଣି ଶାଖା ସମେତ ଆଇଆଇସି, ଖୁଣ୍ଟୁଣି ଥାନା ଆଇଆଇସି, ଆଠଗଡ଼ ଥାନା ଏବଂ ଇଚ୍ଛାପୁର ସହରର ଇଣ୍ଡିଆ ମ୍ୟାନେଜରଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଦାବିପତ୍ର ଗ୍ରହଣ କରିବାର 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବା ସହ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ସାହାରା କ୍ଷତିଗ୍ରସ୍ତ ଜମାକାରୀ ସଂଘ ତରଫରୁ ବାରମ୍ବାର ମିଟିଂ କରିକିରି ଆମେ ଆମର କିପରି ଟଙ୍କା ଫେରି ପାଇବୁ, ସେ ପାଇଁ ଆମେ ଅନେକ ଆଲୋଚନା ଆମ ଭିତରେ ଜାରି ରଖି ଆଜି ଆମେ ଏ ନିଷ୍ପତ୍ତି ନେଇଛୁ ଯେ ଆଉ ମାତ୍ର 7 ଦିନ ସମୟ ଆମେ ତାଙ୍କୁ ଆଜି ଦେଉଛୁ। ଆଜି ଆସିଛୁ ଏଠି ଥାନାକୁ। ଥାନାରେ ଆଜି ଆମେ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ସାହାରା ଅଫିସରେ ମଧ୍ୟ ଆମେ ଦେବୁ, ତାଙ୍କ ଦାବିପତ୍ର ଦେବୁ ଏବଂ ଆଠଗଡ଼ ଥାନାରେ ମଧ୍ୟ ଆଉ ଏକ ଦାବିପତ୍ର ଦେବୁ ଯେ ଏସବୁ ଅଞ୍ଚଳରେ ତାଙ୍କର ଯେଉଁ ଇଚ୍ଛାପୁରଠାରେ ଯେଉଁ ନୂତନ ଶାଖା ଖୋଲିକିରି ଜମା ରଖିଛନ୍ତି ଏବଂ ଏଠି ଆସୁନାହାନ୍ତି ଅଫିସକୁ। ଆମେ ଅନେକ ଥର ଗଲା ପରେ ମଧ୍ୟ ମ୍ୟାନେଜରଙ୍କ ଦେଖା ମିଳୁନାହିଁ ଏବଂ ତାଙ୍କ ଏଜେଣ୍ଟମାନେ ଆମକୁ ଧରାଛୁଆଁ ଦେଉନାହାନ୍ତି। ଓଲଟି ନାନା ପ୍ରକାର କଥା କହିକିରି ଆମ ଲୋକମାନଙ୍କୁ, ସଂଘର ସଭ୍ୟମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ସେମାନଙ୍କୁ କିପରି ଏହି ସଭାରେ ଯୋଗ ନ ଦେବାକୁ, ଆନ୍ଦୋଳନରେ ଯୋଗ ନ ଦେବାକୁ ଏଇ କଥା ସେ କରୁଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ସାହାରା କ୍ଷତିଗ୍ରସ୍ତ ଜମାକାରୀ ସଂଘ ସେ ଏଜେଣ୍ଟ ତଥା ସ୍ଥାନୀୟ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେମାନଙ୍କ ପାଖକୁ ଯାଇ ତାଙ୍କ ମ୍ୟାଚିଓର୍ଡ଼ ହୋଇଯାଇଥିବା ପଇସା ଫେରାଇବା ପାଇଁ ଅନେକ ବାର କହିଛନ୍ତି, କିନ୍ତୁ ସେମାନେ ଫେରାଇବା ପରିବର୍ତ୍ତେ ବିଭିନ୍ନ ଜାଗାକୁ ଯାଇ ଏବଂ ଏଇ ବାବୁମାନଙ୍କର ମିଟିଂ କେମିତି ଭଣ୍ଡୁର ହେବ, କେମିତି ଥ୍ରେଟନିଂ ଦେଉଛନ୍ତି, ବିଭିନ୍ନ ପ୍ରକାର ଥ୍ରେଟନିଂ ଦେଉଛନ୍ତି ଆଉ ଦେଇକି ମନା କରୁଛନ୍ତି ଲୋକଙ୍କୁ ଯେ ତୁମେ ଯାଅ ନାହିଁ କି ତୁମେ କୌଣସି ମିଟିଂକି ଯାଅ ନାହିଁ କି ଦସ୍ତଖତ କର ନାହିଁ। ଏହାଦ୍ୱାରା ଆଚ୍ଛା, ଯଦି ଆମେ ଦସ୍ତଖତ କରିବୁନି କି ମିଟିଂକି ଯିବୁ ନାହିଁ, ତାହେଲେ ତୁମେ ଆଟଲିଷ୍ଟ ଆମ ପଇସାଟା ଆମକୁ ରିଟର୍ଣ୍ଣ କରିଦିଅ, ରିଫଣ୍ଡ କରିଦିଅ ଆମ ପଇସା। ତୁମେ ଆମରି ପଇସାରେ ନେଇ ତୁମେ ଘର ଦ୍ୱାର କରିବ, ମାନେ ପୁରା ଉଚ୍ଚକୋଟୀର ଡ୍ରେସ୍ ପିନ୍ଧି ରାସ୍ତା ଉପରେ ଯିବ, ତାହେଲେ ଏଇମାନଙ୍କର ପଇସା କ'ଣ ଏଇଥିପାଇଁ ପ୍ରଯୁଜ୍ୟ ଥିଲା କି? ତେଣୁ ଆଜି ଏଇ ଭାଇ ଭଉଣୀମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, କିଏ କାହା ପୁଅର ଉଚ୍ଚଶିକ୍ଷା ପାଇଁ ପଇସା ରଖିଥିଲା, କିଏ କାହା ଝିଅର ବିବାହଘର ପାଇଁ ପଇସା ରଖିଥିଲା, କିନ୍ତୁ ସେମାନେ ଠିକ୍ ସମୟରେ ପାଇଲେ ନାହିଁ, ଯାହାଫଳରେ ଏମାନଙ୍କ ଅନ୍ତର ଭିତରେ ଏଇ ପ୍ରକାର ବିରୋଧାତ୍ମକ ମନୋଭାବ ଆସୁଛି। ଏବଂ ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ସେ ଏଜେଣ୍ଟମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଆସି ଏଇ କ୍ଷତିଗ୍ରସ୍ତ ଭାଇ ଭଉଣୀମାନଙ୍କୁ ଭେଟନ୍ତୁ। ଆମକୁ ନ ଭେଟି ସେମାନେ XYZଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ଚାପ ପକାଇ କେମିତି ଆମ ମିଟିଂ ଭଣ୍ଡୁର ହେବ, କେମିତି ଆମେ ଏ କୌଣସି ତାଙ୍କ ବିରୁଦ୍ଧରେ ନ ଯାଇପାରିବୁ, ସେ ଚିନ୍ତା ସିଏ କରୁଛନ୍ତି।
ସୂଚନାଯୋଗ୍ୟ ଯେ ସାହାରା ଇଣ୍ଡିଆ ପକ୍ଷରୁ ଖୁଣ୍ଟୁଣିର ଏକ ଶାଖା ଖୋଲାଯାଇ ଏଜେଣ୍ଟମାନଙ୍କ ଦ୍ୱାରା ଜମା ଟଙ୍କା ଆଦାୟ ହେଉଥିଲା। ଶହ ଶହ ଜମାକାରୀ ଏହି ଶାଖାରେ ଅର୍ଥ ରଖୁଥିଲେ। ଉପଭୋକ୍ତାମାନେ ନିଜ ନିଜ ଭବିଷ୍ୟତ କାମ ପାଇଁ ଏହି ଶାଖାରେ ଅର୍ଥ ରଖୁଥିଲେ। କିଏ ଝିଅ ବିବାହ ପାଇଁ ତ କିଏ ପୁଅକୁ ପାଠ ପଢ଼ାଇବା ପାଇଁ, ଏମିତି ନିଜ ନିଜ ଭବିଷ୍ୟତ କାମରେ ଲଗାଇବା ପାଇଁ ଅର୍ଥ ରଖୁଥିଲେ। ଏମିତିରେ ବହୁ ଜମାକାରୀଙ୍କ ମିଆଦ ଅବଧି ଶେଷ ହେବା ପରେ ମଧ୍ୟ ସେମାନଙ୍କୁ ମିଳୁନି ଟଙ୍କା। ଇତିମଧ୍ୟରେ ଟଙ୍କା ଫେରି ପାଇବାର ଆଶା ଦେଖାଇ ଏଜେଣ୍ଟମାନେ କିଛି ଜମାକାରୀଙ୍କ ଠାରୁ ବଣ୍ଡ ପେପର ଫେରାଇ ନେବାରେ ସଫଳ ହୋଇଛନ୍ତି। ଫଳରେ ଅନେକ ଜମାକାରୀଙ୍କ ନିକଟରେ ଏବେ ପ୍ରମାଣପତ୍ର ନାହିଁ। ଏମିତି ଚଞ୍ଚକତା କରି ସାହାରା ଇଣ୍ଡିଆ କମ୍ପାନୀ ଉକ୍ତ ଅଞ୍ଚଳରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ ମଧ୍ୟ ଜମାକାରୀଙ୍କ ଟଙ୍କା ଫେରାଇବାକୁ ଧରାଛୁଆଁ ଦେଉନି। ଶାଖା ମ୍ୟାନେଜରଙ୍କ ଦେଖା ମିଳୁନଥିବା ବେଳେ ଶାଖା ଖୋଲିବାରେ ମଧ୍ୟ ନିଶ୍ଚିତତା ନାହିଁ। ଫଳରେ ଶହ ଶହ ଜମାକାରୀ ଏବେ ସେମାନଙ୍କ ଟଙ୍କା ଫେରି ପାଇବାର ଆଶା ବାନ୍ଧି ବସିଛନ୍ତି। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।